ଦେଶରେ କୋଭିଡ-19 ମୁକାବିଲାରେ ନିୟୋଜିତ 90ରୁ ଅଧିକ ଡାକ୍ତରଙ୍କର ଜୀବନ ଗଲାଣି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଏହି ତଥ୍ୟ ପ୍ରକାଶିତ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏଯାଏଁ ଭାରତରେ କୋଭିଡ-19 ଡ୍ୟୁଟି କରୁଥିବା 93 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇଥିବା ଆଇଏମ୍ଏ ମୁଖ୍ୟ ଡାକ୍ତର ରାଜନ ଶର୍ମା କହିଛନ୍ତି। ସେହିଭଳି 1279 ଜଣ ଡାକ୍ତର ସଂକ୍ରମିତ ହୋଇଥିବା ସେ ସୂଚନା ଦେଇଛନ୍ତି। ଆଇଏମ୍ଏ ତଥ୍ୟ ଅନୁଯାୟୀ ସଂକ୍ରମିତଙ୍କ ମଧ୍ୟରୁ 771 ଜଣ ଡାକ୍ତରଙ୍କର ବୟସ 35 ବର୍ଷରୁ କମ୍ ହୋଇଥିବା ବେଳେ 247 ଜଣଙ୍କର ବୟସ 35ରୁ 50 ବର୍ଷ ଭିତରେ ରହିଛି। ସେଭଳି ସଂକ୍ରମିତ ଡାକ୍ତରଙ୍କ ମଧ୍ୟରୁ 50 ବର୍ଷ ବୟସରୁ ଅଧିକ ବୟସ୍କ 261 ଜଣ ଡାକ୍ତର ରହିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ସହିତ ଏ ସମ୍ପର୍କିତ ଆହୁରି ଅଧିକ ତଥ୍ୟ ପରେ ପରେ ପ୍ରକାଶିତ ହେବ ବୋଲି ଆଇଏମ୍ଏ ମୁଖ୍ୟ କହିଛନ୍ତି। ସେପଟେ କୋଭିଡ ଡ୍ୟୁଟିରେ 110 ଡାକ୍ତରଙ୍କ ମୃତ୍ୟୁ ନେଇ ଆଇଏମ୍ଏ କୋଚି ଶାଖା ପକ୍ଷରୁ ପ୍ରକାଶ ପାଇଥିବା ତଥ୍ୟର ଅନୁସନ୍ଧାନ କରାଯିବ ବୋଲି ଆଇଏମ୍ଏ ମୁଖ୍ୟ କହିଛନ୍ତି।